ଦୁବାଇରୁ ଫେରିଲେ ପ୍ରବାସୀ ଓଡ଼ିଆ। 151 ଜଣ ଓଡ଼ିଆଙ୍କୁ ନେଇ ଭୁବନେଶ୍ୱର ପହଞ୍ଚିଛି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ।
କଳ୍ପନା ଓ ରତିପତି ଥିବା OG 36217 AirAsia 2 Indigo ଭାୟା ଦିଲ୍ଲୀ ବର୍ତ୍ତମାନ।
ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 6ଟାରେ ଦୁବାଇ ଇଣ୍ଟରନ୍ୟାସନାଲ ଦ୍ୱିତୀୟ ଟର୍ମିନାଲରୁ ବିମାନ ଉଡ଼ାଣ ଭରିଥିଲା। Biju Patnaik ବିମାନ ବନ୍ଦରରେ ରାତି ପ୍ରାୟ 9ଟାରେ ପହଞ୍ଚିଥିଲା ବିମାନ। ଖୋର୍ଦ୍ଧା, କଟକ, ଗଞ୍ଜାମ, ଜଗତସିଂହପୁର, ଯାଜପୁର ଜିଲ୍ଲାର ଯାତ୍ରୀଙ୍କ ପାଇଁ ବସ୍ ବ୍ୟବସ୍ଥା ହୋଇଛି। ତେବେ ବରଗଡ଼, ବାଲେଶ୍ୱର, ନୟାଗଡ଼ ଯିବାକୁ ଥିବା ଯାତ୍ରୀମାନଙ୍କ ପାଇଁ ଭୁବନେଶ୍ୱରରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବାକୁ ବ୍ୟବସ୍ଥା ହୋଇଛି। କରୋନା କଟକଣା ଭିତରେ ଦୁବାଇରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଜୟ ଜଗନ୍ନାଥ କହି ବିମାନରେ ଯାତ୍ରା କରିଥିଲେ। ଭୁବନେଶ୍ୱରରେ ବିମାନ ପହଞ୍ଚିବା ପରେ ପର୍ଯ୍ୟାୟକ୍ରମେ ଯାତ୍ରୀମାନେ ଓହ୍ଲାଇଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କ ହାତରେ ନିୟମ ଅନୁସାରେ ଷ୍ଟାମ୍ପିଂ କରାଯାଇଥିଲା। କଟକ ଭୁବନେଶ୍ୱର ଯାତ୍ରୀ ଚାହିଁଲେ ନିଜ ଘରେ ସଙ୍ଗରୋଧରେ ରହିପାରିବେ, କିନ୍ତୁ ସରକାରଙ୍କ ସବୁ ନିୟମକୁ ମାନିବାକୁ ପଡ଼ିବ। ଭୁବନେଶ୍ୱରରେ ମଧ୍ୟ ପେଡ୍ କ୍ୱାରେଣ୍ଟିନ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି।
23 via Delhi Kalpana ଓ ରତିପତି ଥିବା OG 36217 AirAsia Indigo via Delhi ବର୍ତ୍ତମାନ।
ଯେଉଁମାନେ ଚାହିଁବେ ସେମାନେ ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ହୋଇଥିବା ପେଡ୍ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିପାରିବେ। ଭାରତୀୟ ଦୂତାବାସ ପକ୍ଷରୁ ଅନୁମତି ମିଳିବା ପରେ ଦୁବାଇରେ ଫସି ରହିଥିବା 2 ଲକ୍ଷ ଭାରତୀୟ ନିଜ ଦେଶକୁ ଫେରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରେ 2000 ଓଡ଼ିଆ ଥିବା ସୂଚନା ମିଳିଛି।